1 ଟଙ୍କା 2 ଟଙ୍କା ପେପ୍ସି କେମିତି ବନାଯାଏ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି ଦେଖେଇବି। ତା ସଙ୍ଗରେ ଆପଣ ଯଦି ଏ ବିଜନେସଟିକୁ କରିବା ପାଇଁ ଚାହୁଁଛନ୍ତି, ତାର ପୁରା ର ମେଟେରିଆଲ ଆପଣଙ୍କୁ ସବୁଦିନ କେଉଁଠାରୁ ମିଳିବ ମୁଁ କହିବି। ଆଉ ଯଦି ଏ ବିଜନେସଟିକୁ ଆପଣ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କୁ କେତେ ଲାଭ ହେବ ସେଟା ମଧ୍ୟ କହିବି। ତା ସାଙ୍ଗରେ ଆପଣ ଯଦି ଏ ବିଜନେସଟିକୁ କରୁଛନ୍ତି, ଆପଣଙ୍କୁ କେତେ ଇନଭେଷ୍ଟ କରିବା ପାଇଁ ପ୍ରଥମେ ପଡ଼ିବ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ନମସ୍କାର, ମୁଁ ବିଶ୍ୱନାଥ ରାଉତ, ଓଡ଼ିଶା ବାଲେଶ୍ୱରରୁ। ଆପଣଙ୍କୁ ଆଜି 2 ଲିଟର ପାଣିରେ ମ୍ୟାଙ୍ଗୋ ପେପ୍ସି କେମିତି ବନାଯାଏ ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ମ୍ୟାଙ୍ଗୋ ପେପ୍ସି 2 ଲିଟର ପାଣିରେ ମୁଁ ବନେଇକି ଦେଖେଇବି। ଆପଣ ଯଦି ବିଜନେସଟିକୁ କରିବେ, 50 ଲିଟର, 100 ଲିଟର ଏକାବେଳେ ପେପ୍ସି ବନେଇ ପାରିବେ। ତାର ଫର୍ମୁଲା ଲିଷ୍ଟ ମୋ ପାଖରେ ଅଛି। ତାର ପରିମାଣ କେତେ କ'ଣ ପଡ଼ିବ, ସେ ଫର୍ମୁଲା ଲିଷ୍ଟ ନେଇକି ଆପଣ ପେପ୍ସି ବନେଇ ପାରିବେ। ଚାଲନ୍ତୁ, ଏ 2 ଲିଟର ପାଣିରେ ମୁଁ ବର୍ତ୍ତମାନ ମ୍ୟାଙ୍ଗୋ ପେପ୍ସି ଆପଣଙ୍କୁ ବନେଇକି ଦେଖେଇବି। ତା ପାଇଁ ଯେଉଁ ଜିନିଷ ରଖାହେଇଛି ମୁଁ ବ୍ୟବହାର କରିବି। ମୁଁ ଗୋଟେ ଗୋଟେ କରି ସବୁ ଆପଣଙ୍କୁ କହିବି କ'ଣ କ'ଣ ପଡ଼ିବ ଜିନିଷ, ଯାହାକି ମ୍ୟାଙ୍ଗୋ ପେପ୍ସି ଆମର କ୍ୱାଲିଟିର ମ୍ୟାଙ୍ଗୋ ପେପ୍ସି ତିଆରି ହେଇଯିବ। ଚାଲନ୍ତୁ, ସର୍ବପ୍ରଥମେ ଇଏ ହେଉଛି ପ୍ରିଜର୍ଭେଟିଭ୍। ସେଲ୍ଫ ଲାଇଫ୍ ବଢ଼ାଇବା ପାଇଁ ଯେଉଁ ସୋଡ଼ିୟମ୍ ବେଞ୍ଜଏଟ୍, ପଟାସିୟମ୍ ସର୍ବେଟ୍ ରଖାଯାଇଛି। ଏହା ୟୁଜ୍ କଲେ ଆମର ପେପ୍ସି ବହୁତ ଦିନ ଭଲ ଭାବରେ ରହିବ, ଖରାପ ହେବ ନାହିଁ। ସେଥିପାଇଁ ଆମେ ପ୍ରିଜର୍ଭେଟିଭ୍ ୟୁଜ୍ କରିବା। ଇଏ ହେଉଛି ସୁଇଟନର, ମିଠା ପାଇଁ ଆମେ ସୁଇଟନର ଆଉ ଇଏ ଅଳ୍ପ ଚିନି ମଧ୍ୟ ୟୁଜ୍ କରିବା। ତା ସାଙ୍ଗରେ ଆମେ ସାଇଟ୍ରିକ୍ ଏସିଡ୍ ବି ୟୁଜ୍ କରିବା, ଯାହାକି ଖଟା ଫ୍ଲେଭର ପାଇଁ। ଆଉ ଇଏ ଦେଖୁଛନ୍ତି, ଇଏ ହେଉଛି ବିଟ୍ ଲୁଣ, ବ୍ଲାକ୍ ସଲ୍ଟ। ଏଟା ପକେଇବା। ଏଟା ପକେଇଲେ ଆମର ଯେଉଁ ପେପ୍ସିର ସ୍ୱାଦ ବହୁତ ବଢ଼ିଆ ରହିବ, ସେଇଥିପାଇଁ ଆମେ ବ୍ଲାକ୍ ସଲ୍ଟ ମଧ୍ୟ ୟୁଜ୍ କରିବା। ତା ସାଙ୍ଗରେ ଇଏ ଦେଖୁଥିବେ, ଇଏ ହେଉଛି ମ୍ୟାଙ୍ଗୋର ଏମୁଲେସନ୍ସ, ମ୍ୟାଙ୍ଗୋର ଯେଉଁ ଫ୍ଲେଭର। ଇଏ ଫ୍ଲେଭର ଆମେ 50 ଲିଟରରେ 40 ml ପକାଯାଏ। ତ ଏଟା ଆମର 2 ଲିଟର ଅଛି, ଅଳ୍ପ ୟୁଜ୍ କରିବା। ତା ସାଙ୍ଗରେ ଅଳ୍ପ ମିଷ୍ଟ ମଧ୍ୟ ୟୁଜ୍ କରିବା। ମିଷ୍ଟ ୟୁଜ୍ କଲେ ପେପ୍ସିଟି ଗାଢ଼ା ଆଉ ସାଇନିଂ ହେବ। ତା ସାଙ୍ଗରେ ଇଏ ହେଉଛି ଆମର ର ଫ୍ଲେଭର, ର ଏସେନ୍ସ। ଇଏ ର ଏସେନ୍ସ 50 ଲିଟରରେ 10 ml ପକାଯାଏ, ତାକୁ ମଧ୍ୟ ଅଳ୍ପ ୟୁଜ୍ କରିବା ଏ 2 ଲିଟର ପେପ୍ସିରେ। ଆଉ ଇଏ ଦେଖୁଛନ୍ତି, ଇଏ ହେଉଛି ଫୁଡ୍ କଲର୍ କେଶରୀ, ଯେଉଁ ଆମର ମ୍ୟାଙ୍ଗୋର ଯେଉଁ କେଶରୀ କଲର୍, ଏ କେଶରୀ କଲର୍ ମଧ୍ୟ ଅଳ୍ପ ୟୁଜ୍ କରିବା ଭଲ କଲର୍ ଆସିବା ପାଇଁ। ତ ଏଇଭଳିଆ ସବୁ ୟୁଜ୍ କରିସାରିଲା ପରେ ଏଇଭଳିଆ ପେପ୍ସି ତିଆରି ହେଇଯିବ। କଟିଂ ବି ହେବ ଆପଣଙ୍କ ସାମ୍ନାରେ, ଆପଣ ଦେଖିପାରିବେ ପେପ୍ସି କେମିତି ବନା ହେଉଛି, କେମିତି ପେପ୍ସି ରୋଲରେ ଭରିକି ଇଏ ଯେଉଁ ପେପ୍ସି କଟିଂ ହେଇକି ପ୍ୟାକେଟ୍ ହେଇଛି, କେମିତି କଟିଂ ହୁଏ ମଧ୍ୟ ଆପଣ ଦେଖିପାରିବେ। ଏଇଭଳିଆ ପ୍ୟାକେଟ୍ ଆପଣ ରେଡ଼ି କରି ମାର୍କେଟରେ ସେଲ୍ କରିପାରିବେ। ଆର ଭଲ ଡିମାଣ୍ଡ ମଧ୍ୟ ରହୁଛି ଆଉ ଇଏ ବିଜନେସ୍ ଆପଣ ଆରାମସେ କରିପାରିବେ। ଚାଲନ୍ତୁ, ଏବେ ଦେଖେଇବି। ଇଏ ଯେଉଁ 2 ଲିଟର ପାଣି ଆମେ ଯେଉଁ ପ୍ରିଜର୍ଭେଟିଭ୍ ଅଛି ପ୍ରଥମେ ପକେଇଦେବା। ତା ସାଙ୍ଗରେ ଇଏ ଯେଉଁ ସୁଇଟନର ଅଛି ପକେଇଦେବା, ଚିନି ବି ପକେଇଦେବା। ଏ ଯେଉଁ ସାଇଟ୍ରିକ୍ ଏସିଡ୍ ଖଟା ଚିନି ଅଛି, ଆକୁ ୟୁଜ୍ କରିବା। ତାପରେ ଯେଉଁ ବ୍ଲାକ୍ ସଲ୍ଟ ଅଛି, ବ୍ଲାକ୍ ସଲ୍ଟ ମଧ୍ୟ ୟୁଜ୍ କରିବା। ଏବେ ଆମେ ଯେଉଁ ମ୍ୟାଙ୍ଗୋର ଏମୁଲେସନ୍ସ ଅଛି ଅଳ୍ପ ୟୁଜ୍ କରିବା। ମ୍ୟାଙ୍ଗୋ ଏମୁଲେସନ୍ 50 ଲିଟରରେ 40 ml use କରାଯାଏ। ତାପରେ ଯେଉଁ ମିଷ୍ଟ ରହିଛି, ମିଷ୍ଟ ଅଳ୍ପ ୟୁଜ୍ କରିବା। ଏଟା ହେଉଛି ହ୍ୱାଇଟ୍ ପେଷ୍ଟ। ଆକୁ ୟୁଜ୍ କଲେ ଆମର ପେପ୍ସିଟି ବହଳିଆ ଆଉ ସାଇନିଂ କରିବ, ସେଇଥିପାଇଁ ଆମେ ଅଳ୍ପ ମିଷ୍ଟ ୟୁଜ୍ କରିବା। ଏ ଯେଉଁ ମ୍ୟାଙ୍ଗୋର ର ଏସେନ୍ସ, ର ଫ୍ଲେଭର, ଆକୁ ମଧ୍ୟ ଅଳ୍ପ ୟୁଜ୍ କରିବା। 50 ଲିଟରରେ 10 ml use କରାଯାଏ, ଏଟା ମଧ୍ୟ ଅଳ୍ପ ୟୁଜ୍ କରିବା। ତାପରେ ଭଲ କଲର୍ ଆସିବା ପାଇଁ ଆମେ ଯେଉଁ ଫୁଡ୍ କଲର୍ ରହିଛି କେଶରୀ, ଆକୁ ଅଳ୍ପ ୟୁଜ୍ କରିବା। ଏବେ ଯେଉଁ ଜିନିଷ ଆମେ ପକେଇଲେ ମ୍ୟାଙ୍ଗୋ ପେପ୍ସି ବନେଇବା ପାଇଁ, ତାକୁ ଭଲ ଭାବରେ ମିକ୍ସ କରିଦେବା, ଯାହାକି ଆମେ ଯାହା ପକେଇଛେ ସବୁ ମିଶିଯିବ। ଏବେ ଭଲ ଭାବରେ ମିକ୍ସ ହେଇଗଲା, ଆମର ମ୍ୟାଙ୍ଗୋ ପେପ୍ସି ତିଆରି ହେଇଗଲା। ଏଇ ଭାବରେ ଆପଣ ମ୍ୟାଙ୍ଗୋ ପେପ୍ସି ବନେଇ ପାରିବେ। ଏବେ ଆପଣଙ୍କୁ ଏଇ ମ୍ୟାଙ୍ଗୋ ପେପ୍ସି ପେପ୍ସି ରୋଲରେ କେମିତି ଭରାଯାଏ ଦେଖେଇବା, ଆଉ ପେପ୍ସି ରୋଲରେ ଭରିବା ପରେ କେମିତି ମେସିନରେ କଟିଂ ହୁଏ ତାହା ମଧ୍ୟ ଦେଖେଇବା। ଯଦି ଏ ପେପ୍ସି ବିଜନେସଟିକୁ ଆପଣ କରିବା ପାଇଁ ଚାହାନ୍ତି, ତାହେଲେ ଆର ପୁରା ର ମେଟେରିଆଲ ପୁରା ଜିନିଷ, ଯେତିକି ଜିନିଷ ବ୍ୟବହାର ହୁଏ, ଏ ଜିନିଷ ସବୁଦିନ ଆପଣଙ୍କୁ ମୋ ପାଖରେ, ମୁଁ ବିଶ୍ୱନାଥ ରାଉତ, ଓଡ଼ିଶା ବାଲେଶ୍ୱରରୁ, ମୋ ପାଖରେ ସବୁ ଆପଣଙ୍କୁ ମିଳିଯିବ। ଯେମିତିକି ଆପଣଙ୍କୁ ହ୍ୟାଣ୍ଡ ସିଲିଂ ମେସିନ୍, ଭଲ କ୍ୱାଲିଟିର hand sealing machine, Pepsi machine ମିଳିଯିବ ଆମ ପାଖରେ ହୋଲସେଲ୍ ପ୍ରାଇସ୍ରେ। ତା ସାଙ୍ଗରେ ଇଏ ଯେଉଁ ପେପ୍ସି ରୋଲ୍ ରହିଛି, ପେପ୍ସି ରୋଲ୍ ମଧ୍ୟ ଆମ ପାଖରେ ଆପଣଙ୍କୁ ମିଳିଯିବ। ତାର ଯେଉଁ ଫ୍ଲେଭର, ଏସେନ୍ସ, ସୁଇଟନର, ଏସବୁ ଜିନିଷ ଆମ ପାଖରେ ହୋଲସେଲ୍ ପ୍ରାଇସ୍ରେ। ଆପଣ କେବେ ବି 12 ମାସରେ କେବେ ବି ନେବା ପାଇଁ ଚାହୁଁଛନ୍ତି, ଆମ ପାଖରୁ ସବୁବେଳେ ର ମେଟେରିଆଲ ଆଭେଲେବୁଲ୍ ରୁହେ, ଆପଣ ନେଇକି ବିଜନେସଟିକୁ କରିପାରିବେ। ଯଦି ଏ ପେପ୍ସି ବିଜନେସ୍ ଆପଣ କରୁଛନ୍ତି, ତାହେଲେ ମାତ୍ର 7,000 ଟଙ୍କାରେ ଏ ବିଜନେସଟିକୁ ଷ୍ଟାର୍ଟ କରିପାରିବେ। ମାତ୍ର 7,000 ଟଙ୍କାରେ ଆପଣଙ୍କୁ hand sealing machine, Pepsi roll, ପାଞ୍ଚ ପ୍ରକାରର ଫ୍ଲେଭର, ଏସେନ୍ସ, ଇଏ ସବୁ ଆପଣଙ୍କୁ ମିଳିଯିବ। ଆପଣ କେମିତି ପେପ୍ସିକୁ ବନେଇବେ, ଯେମିତିକି mango Pepsi, orange Pepsi, lychee Pepsi, କଲା ପେପ୍ସି, ଗ୍ରୀନ୍ ମ୍ୟାଙ୍ଗୋ ପେପ୍ସି, ଏ ପେପ୍ସି ଆପଣ କେମିତି ବନେଇବେ ତାର ଫର୍ମୁଲା ଲିଷ୍ଟ ରହିଛି। ତାର କେତେ ଲିଟର ପାଣିରେ କେତେ କ'ଣ ପରିମାଣ ପକେଇବେ ତାର ଫର୍ମୁଲା ଲିଷ୍ଟ ରହିଛି। ଫର୍ମୁଲା ଲିଷ୍ଟ ନେଇକି ଆପଣ ବିଜନେସଟିକୁ ଷ୍ଟାର୍ଟ କରିପାରିବେ। ମାତ୍ର 7,000 ଟଙ୍କାରେ ଆପଣଙ୍କର ବିଜନେସ୍ ଷ୍ଟାର୍ଟ ହେଇଯିବ। ଆଉ ଯଦି ପ୍ରଫିଟ୍ କଥା କହିବା, ତାହେଲେ ଏ ପେପ୍ସି ବିଜନେସରେ ଆପଣଙ୍କୁ ଅଧା ପ୍ରଫିଟ୍ ମଧ୍ୟ ରହିଛି। ଯେମିତିକି ମାନି ନିଅନ୍ତୁ, ଇଏ 7,000 ଟଙ୍କାରେ ଆପଣଙ୍କୁ ମେସିନ୍ ସହିତ ଯେତିକି ର ମେଟେରିଆଲ ଯିବ, ମେସିନ୍ ତ ଆପଣଙ୍କର ରହିଯିବ, ର ମେଟେରିଆଲ ଯେତିକି ଯାଉଛି 12-13 ହଜାର ଟଙ୍କା ଆପଣଙ୍କର ପଇସା ହେଇଯିବ। ସେ ଯେତିକି ର ମେଟେରିଆଲ ଯାଉଛି, ତାକୁ ପେପ୍ସି ବନେଇକି ବିକିଦେଲେ। ତାପରେ ଯଦି ଆପଣ ର ମେଟେରିଆଲ ନେଉଛନ୍ତି, ମାନି ନିଅନ୍ତୁ ଆପଣ ଯଦି 10,000 ଟଙ୍କାର ର ମେଟେରିଆଲ ନେବେ, ସେଟା ଆପଣଙ୍କର 24-25 ହଜାର ଟଙ୍କାର ବିକ୍ରି କରିପାରିବେ। ମାନେ ଅଧାଠୁ ଉପରେ ଆପଣଙ୍କର ପ୍ରଫିଟ୍ ରହୁଛି। ର ମେଟେରିଆଲ ମଧ୍ୟ ଆପଣ ଓଡ଼ିଶା ବାଲେଶ୍ୱରରୁ ମୋ ପାଖରୁ ହୋଲସେଲ୍ ପ୍ରାଇସ୍ରେ କ୍ୱାଲିଟିର ର ମେଟେରିଆଲ ନେଇପାରିବେ। ତା ସାଙ୍ଗରେ ପେପ୍ସି କେମିତି ବନେଇବେ ତା ଫର୍ମୁଲା ଲିଷ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ଏ ପେପ୍ସି ଏଇଭଳିଆ ବନାଯାଏ, ମୁଁ ଆପଣଙ୍କୁ ବନେଇକି ଦେଖେଇଲି। ଏଇଭଳିଆ ପେପ୍ସି ବନାଯାଏ। ଏଇଭଳିଆ mango Pepsi, quality mango Pepsi, tasty mango Pepsi ଆପଣ ଘରେ ମଧ୍ୟ ବନେଇ ପାରିବେ ଆଉ ପେପ୍ସି ରୋଲରେ ଭରି ମେସିନରେ କଟିଂ କରି ଆପଣ ହୋଲସେଲ୍ ପ୍ରାଇସ୍ରେ ଦେଇପାରିବେ। ଚାଲନ୍ତୁ, ଇଏ ମ୍ୟାଙ୍ଗୋ ପେପ୍ସି ଯେଉଁ ଆପଣଙ୍କ ସାମ୍ନାରେ ମୁଁ ବନେଇଲି, ପେପ୍ସି ରୋଲରେ କେମିତି ଭରାଯାଏ ଆପଣଙ୍କୁ ଦେଖେଇବି ଆଉ ପେପ୍ସି ରୋଲରେ ଭରିଲା ପରେ ଆମେ ପେପ୍ସି ମେସିନରେ କଟିଂ କରିକି ଆପଣଙ୍କୁ ଦେଖେଇବି। ସେ ଆମର ବନା ହେଲା, ତାକୁ ପେପ୍ସି ରୋଲରେ ଭରିବା। ଏ ଯେଉଁ ପେପ୍ସି ରୋଲଟି ଅଛି ମଝିରେ ରହିବ ଆଉ ପେପ୍ସି ଯେଉଁ ଫିଲିଂ ହବ, ଫିଲିଂ ହେଲା ପରେ ରାଉଣ୍ଡ ରାଉଣ୍ଡର ସେପ୍ କରିକି ଆମେ ଏଠି ରଖିବା ଆଉ ତା ଡାହାଣ ପାଖରେ ଆମର ପେପ୍ସି ମେସିନ୍ ଲଗେଇକି ଆମେ ପେପ୍ସିଟିକୁ କଟିଂ କରିବା। ଦେଖିପାରୁଥିବେ, ପେପ୍ସି ରୋଲରେ ଇଏ ଯେଉଁ ଆମର ସିପା ରହୁଛି ଆଉ ତା ଉପରେ ଗୋଟେ ଛାଙ୍କୁଣି ଲଗେଇକି ଆମେ ଛାଙ୍କିକି ପେପ୍ସିଟିକୁ ଭରି ନେବା। ପେପ୍ସିଟା ଏଇଭଳିଆ ଆପଣ ପେପ୍ସିଟିକୁ ଫିଲିଂ କରିବେ। ଏ ଯେଉଁ 2 ଲିଟର ପାଣିରେ ଆମେ ପେପ୍ସି ବନେଇଥିଲେ, ଏବେ ପେପ୍ସି ଆମର ଫିଲିଂ ହେଇଗଲା ପେପ୍ସି ରୋଲରେ। ଏଇଭଳିଆ ଆପଣ ପେପ୍ସି ରୋଲରେ ଭରିକି ରାଉଣ୍ଡ ରାଉଣ୍ଡର ସେପ୍ କରିକି ତଳେ ରଖିବେ ଆଉ ଡାହାଣ ପାଖରେ ଆମର ପେପ୍ସି ମେସିନ୍ ଲଗେଇକି ପେପ୍ସିଟିକୁ ଏବେ କଟିଂ ହବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ପେପ୍ସି କିଭଳି କଟିଂ ହେଉଛି ଆଉ କେମିତି ପ୍ୟାକିଂ ହେଉଛି ସେଥିରେ ଆପଣ ଜାଣିପାରିବେ। ଏବେ ଯେଉଁ ଆମେ ପେପ୍ସି ରୋଲରେ ଭରିଥିଲେ, ତାକୁ ପେପ୍ସି ମେସିନରେ କଟିଂ କରିକି ଦେଖେଇବା। ପେପ୍ସି ମେସିନରେ କେମିତି ପେପ୍ସି କଟିଂ କରାଯାଏ, ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଆପଣ ପେପ୍ସି କେମିତି ବନାଯାଏ, କେମିତି ପେପ୍ସି ରୋଲରେ ଭରାଯାଏ ଆଉ ପେପ୍ସିଟିକୁ କେମିତି କଟିଂ କରାଯାଏ ଆଉ ଫାଇନାଲ ଇଏ ଯେଉଁ ପ୍ୟାକେଟ୍ ହେଇଛି କେମିତି ପ୍ୟାକେଟ୍ କରାଯାଏ ଓ ମାର୍କେଟରେ ସେଲିଂ ହୁଏ ଆଉ ଏ ବେପାରଟି ଆପଣ କରିପାରିବେ। ତାର ପୁରା ର ମେଟେରିଆଲ ଆମ ପାଖରେ ଆପଣଙ୍କୁ ହୋଲସେଲ୍ ପ୍ରାଇସ୍ରେ ମିଳିଯିବ। ସବୁ ଟାଇମ୍ରେ ସବୁବେଳେ ଆପଣ ର ମେଟେରିଆଲ ମଗେଇକି ନେଇପାରିବେ ଆଉ ବିଜନେସଟିକୁ କରିପାରିବେ। ପେପ୍ସି କେମିତି ବନେଇବେ ତା ଫର୍ମୁଲା ଲିଷ୍ଟ ଅଛି ବା ଲିଷ୍ଟ ନେଇକି ମଧ୍ୟ ପେପ୍ସି ବନେଇ ପାରିବେ ଆଉ ମାର୍କେଟରେ ସେଲିଂ କରିପାରିବେ। ଏଥିରେ ଆପଣଙ୍କୁ ଅଧାଠୁ ଉପରେ ଲାଭ ମଧ୍ୟ ରହିଛି, ଭଲ ପ୍ରଫିଟ୍ ମଧ୍ୟ କମେଇ ପାରିବେ। ତ ପେପ୍ସି ରୋଲରେ ଭରି ଦିଆହେଇଛି। ଯେଉଁ ଲାଷ୍ଟ ପଏଣ୍ଟରେ ଟିକେ ଆପଣ ଖାଲି ଛାଡ଼ିବେ। ଖାଲି କାହିଁକି ନା ଛାଡ଼ିବେ, ଆପଣଙ୍କର ଯେତିକି ପେପ୍ସି କଟିଂ ହେବ, ଯେତିକି ପେପ୍ସି କଟିଂ ହେଇଯିବ, ଟିକେ ଟିକେ ଜାଗା ମରିଯିବ। ଯଦି ଆମେ ଇଏ ଖାଲି ଜାଗା ଛାଡ଼ି ନଥାନ୍ତେ, ତାହେଲେ ଲାଷ୍ଟରେ ପେପ୍ସିଟି ପୁରା ଟାଇଟ୍ ହେଇଯିବ, ରୋଲଟି ପୁରା ଟାଇଟ୍ ହେଇଯିବ, ଯାହାକି ଆମକୁ ଜୁସ୍ ପୁଣି ବାହାରକୁ କାଢ଼ିବା ପାଇଁ ପଡ଼ିଥାନ୍ତା। ନହେଲେ ପେପ୍ସି କଟିଂ ହେବ ନାହିଁ, ଫାଟିଯିବ। ପୁରା ଟାଇଟ୍ ରହିଲେ ଫାଟିଯିବ ନା। ସେଥିପାଇଁ ଆପଣଙ୍କୁ ଟିକେ ଫାଙ୍କା ରଖିବା ପାଇଁ ପଡ଼ିବ। ଆଉ ଯେତେବେଳେ ଆପଣ ପେପ୍ସିଟି କଟିଂ କରିବେ, ଏଇଭଳିଆ ଚଲେଇ ନେବେ। ଏଇଭଳିଆ ଚଲେଇକି ଏଇଠି ଏଭଳିଆ ଆଙ୍ଗୁଳିରେ ଛନ୍ଦେଇକି ଏଇଭଳିଆ ପେପ୍ସିଟିକୁ କଟିଂ କରିବେ। ପୁଣି କଟିଂ କରିସାରିଲା ପରେ ଯେଉଁ ପେପ୍ସିଟିକୁ ପୁଣି ଚଲେଇ ନେବେ, ଆଙ୍ଗୁଳିରେ ଛନ୍ଦେଇକି ପୁଣି କଟିଂ କରିବେ। ଟିକେ ଖାଲି ରଖିବା ପାଇଁ ପଡ଼େ, କାହିଁକିନା ନା ଯେତିକି ପେପ୍ସି କଟିଂ ହେଇଯିବ, ଜାଗା ଟିକେ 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 ଜାଗା ମରି ମରି ହେଇଯିବ। ଯଦି ଆମେ ସ୍ପେସ୍ ନ ରଖିବା, ଟିକେ ଖାଲି ରୋଲରେ ଖାଲି ନ ଛାଡ଼ିବା, ତାହେଲେ ଆମର ପେପ୍ସି ଲାଷ୍ଟରେ ପୁରା ରୋଲଟି ଟାଇଟ୍ ହେଇଯିବ, ଆମକୁ ଜୁସ୍ ପୁଣି ବାହାରକୁ କାଢ଼ିବା ପାଇଁ ପଡ଼ିଥାନ୍ତା। ତ ଏଇଭଳିଆ କରିବେ। ଆଉ ଇଏ ମେସିନ୍ଟି ଲାଗିଛି, ଏ ମେସିନ୍ ମାଧ୍ୟମରେ ପେପ୍ସିଟିକୁ କଟିଂ କରିବା। ଇଏ ଯେଉଁ ମେସିନ୍ ଆପଣଙ୍କର ଲାଗିଛି, ତା ରାଇଟ୍ ସାଇଡ଼୍ରେ, ତା ଡାହାଣ ସାଇଡ଼୍ରେ ଏଭଳିଆ କିଛି ଉଡ୍ ଫୁଡ୍ ଦେଇକି ଆପଣ ଲେବୁଲ୍ କରିବେ, ଯାହାକି ଯେଉଁ ପେପ୍ସି କଟିଂ ହେବ, ଏଇଠି ଯେଉଁ ଆପଣଙ୍କର ପେପ୍ସିଟି କଟିଂ ହେବ, ସେଇ ଲେବୁଲରେ ହାଲକା ଡାହାଣ ସାଇଡ଼୍ରେ ଯେଉଁ ଆପଣଙ୍କର ଉଡ୍ଟି ରହିବ, ଏ ଉଡ୍ଟି ହାଲକା ସ୍ଲାଇଡ୍ ଟିକେ ଡାଉନ୍ ରହିବ। ହାଇଟ୍ ବି ଆପଣ ରଖିବେ ନାହିଁ, ବେଶୀ ଡାଉନ୍ ବି ରଖିବେ ନାହିଁ। ଯେଉଁ ମେସିନ୍ରେ ଏଇ ଟ୍ରାକ୍ରେ ପେପ୍ସିଟି କଟିଂ ହେବ, ତା ଡାହାଣ ସାଇଡ଼୍ରେ ଯେଉଁ ଲେବୁଲ୍ କରିକି ଆପଣ ଉଡ୍ଟିକୁ ରଖିବେ, ସେଟା ହାଲକା ଜଷ୍ଟ ଟିକେ ଆପଣଙ୍କର ଡାଉନ୍ ରହିବ। ତାହେଲେ ଆପଣଙ୍କର ପେପ୍ସିଟି ବଢ଼ିଆ କଟିଂ ହେଇପାରିବ ଆଉ ଆପଣ ବେଶୀ ହାଇଟ୍ ବି କରିବେ ନାହିଁ, ବେଶୀ ଡାଉନ୍ ବି କରିବେ ନାହିଁ। ଚାଲନ୍ତୁ, ଏ ପେପ୍ସି ମେସିନ୍ରେ ଏବେ ମୁଁ ଆପଣଙ୍କୁ ପେପ୍ସି କଟିଂ କରିକି ଦେଖେଇବି। ଦେଖନ୍ତୁ, ପେପ୍ସିଟିକୁ ଯେତେବେଳେ ଆପଣ କଟିଂ କରିବେ, ଏଇଭଳିଆ ପେପ୍ସିଟିକୁ ରଖିବେ ଆଉ ହ୍ୟାଣ୍ଡେଲଟିକୁ ପ୍ରେସ୍ କରିବେ, ପେପ୍ସି କଟିଂ ହେବ। ଯେତେବେଳେ ପେପ୍ସି କଟିଂ ହେଉଥିବ, ବାଁ ସାଇଡ଼୍ରେ ଯେଉଁ ଆପଣ ଧରିଛନ୍ତି ସେଟାକୁ ଟାଣାଟୁଣି କରିବେ ନାହିଁ, କାରଣ ଯେତେବେଳେ ଏଟା ହିଟିଂ ହେଇକି ସିଲିଂ ହେଉଛି, ଆପଣ ପେପ୍ସିଟି ଯେତେବେଳେ କଟିଂ ହେଉଥିବ, ଆପଣ ବାଁ ହାତରେ ଯଦି ଟାଣାଟୁଣି କରିବେ, ଲିକେଜ୍ ହେବାର ସମ୍ଭାବନା ରହିଛି। ସେଥିପାଇଁ ଆରାମସେ ଦେଖନ୍ତୁ, ପେପ୍ସିଟି କେତେ ସୁନ୍ଦର ପେପ୍ସିଟି ଇଏ କଟିଂ ହେଇଯାଇଛି। ଏଇଭଳି ଆପଣ ଘରୁ ପେପ୍ସିଟିକୁ ବନେଇ ପାରିବେ ଆଉ ହୋଲସେଲରେ ପେପ୍ସି ଦେଇକି ଭଲ ଲାଭ ମଧ୍ୟ କରିପାରିବେ। ଏ ବିଜନେସଟିକୁ ଷ୍ଟାର୍ଟ ଯଦି କରିବା ପାଇଁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ। ମୋବାଇଲ ନମ୍ବର ମୋର ଡିସପ୍ଲେରେ ଶୋ ହେଉଛି, 9500284847। ପେପ୍ସିର ସବୁ ର ମେଟେରିଆଲ ଆପଣ Pepsi cutting machine, Pepsi roll, flavour, essence, sweetener ସବୁ ମୋ ପାଖରୁ ନେଇକି ଆପଣ ପେପ୍ସି କେମିତି ବନେଇବେ, ଫର୍ମୁଲା ଲିଷ୍ଟ ମଧ୍ୟ ନେଇକି ଆପଣ ବିଜନେସଟିକୁ ଷ୍ଟାର୍ଟ କରିପାରିବେ ଆଉ ଅଧାଠୁ ଉପରେ ଆପଣ ଲାଭ ବି କମେଇ ପାରିବେ। ଚାଲନ୍ତୁ, ଆପଣଙ୍କୁ ସବୁ ପେପ୍ସି କଟିଂ କରିକି ଦେଖେଇବା କେମିତି ପେପ୍ସିଟି କଟିଂ ହୁଏ। ଏଇଭଳିଆ ଜୁସ୍ଟିକୁ ଆପଣ ଚଲେଇ ନେବେ। ଚଲେଇ ନେଇ ଏଇଠି ଯେଉଁ ଏଠି ଆଙ୍ଗୁଳିରେ ଛନ୍ଦେଇ ନେବେ। ଛନ୍ଦେଇ ନେଇକି ଏବେ ଆମେ ପେପ୍ସିଟିକୁ କଟିଂ କରିବା। ଏଇଭଳିଆ ପେପ୍ସିଟିକୁ ରଖିଦେବେ। ଆପଣ ଯେତିକି ସାଇଜ୍ର ପେପ୍ସି କଟିଂ କରିବେ, ଗୋଟେ ମାର୍କର ପେନ୍ରେ ଆପଣ ମାର୍କ କରିନେବେ। ଯେଉଁ ଡାହାଣ ସାଇଡ଼୍ରେ ଆପଣଙ୍କର ଉଡ୍ ରହୁଛି, ମାର୍କ କରିନେବେ। ଆଉ ହ୍ୟାଣ୍ଡେଲଟିକୁ ଯେତେବେଳେ ପ୍ରେସ୍ କରିବେ, ଟିକେ ହାଲକା ତାକତ ବି ଲାଗିବ, ଭଲ ଭାବରେ ପେପ୍ସିଟି କଟିଂ ହେବ। ଦେଖନ୍ତୁ, ପେପ୍ସିଟି କଟିଂ ହେଇଗଲା। ଆପଣ କିଛି ଟାଣାଟୁଣି କରିବେନି, ଆରାମସେ ପେପ୍ସିଟିକୁ ଟ୍ରାକ୍ରେ ରଖିଦେବେ। ପେପ୍ସିରେ ଆରାମସେ ଟ୍ରାକ୍ରେ ରଖିଦେଇକି ହ୍ୟାଣ୍ଡେଲଟିକୁ ପ୍ରେସ୍ କରିବେ ଆଉ ବାଁ ସାଇଡ଼୍ରେ ପୁରା ରିଲାକ୍ସ ଛାଡ଼ିଦେବେ। ସେ ଅଟୋମେଟିକ୍ ଦେଖନ୍ତୁ ପେପ୍ସିଟି କଟିଂ ହେଇଯିବ। କଟିଂ ହେଇଗଲେ ଏଇଭଳିଆ ତଳକୁ ରଖିଦେବେ। ଯଦି ଆହାରି ଉପରେ ଆପଣ 4-5ଟା ପେପ୍ସି କଟିଂ ହେଲା ପରେ ତଳକୁ କରିବେ, ତାହେଲେ ଦେଖନ୍ତୁ ଏଇଭଳିଆ ଆପଣ ହ୍ୟାଣ୍ଡେଲଟି ପ୍ରେସ୍ କଲେ କଟିଂ ହେଇଗଲା। ଆଉ ସେକେଣ୍ଡ ପେପ୍ସି ଯେତେବେଳେ ଆପଣ ପେପ୍ସିଟି କାଟିବା ପାଇଁ ନେଉଛନ୍ତି, ହାଲକା ଟିକେ ଆଙ୍ଗୁଳିରେ ଏଇଭଳିଆ ବଜେଇ ନେବେ। ବଜେଇ ନେଲେ ସିଏ ତଳକୁ ଖସିଯିବ। ଯଦି ସେଇ ଯେଉଁ ଏଲିମେଣ୍ଟ ତାର ଅଛି, ଗରମ ହେଉଛି, ସେଇ ଟ୍ରାକ୍ରେ ଯଦି ଥିବ, ପୁଣି ସିଲିଂ ହେଇଥିବ, ପୁଣି ସେ ତାରରେ ଲାଗି ସେ ପେପ୍ସିଟି ଲିକେଜ୍ ହେବାର ସମ୍ଭାବନା ଅଛି। ସେଇଥିପାଇଁ ଆପଣ ଏଇଭଳିଆ ପେପ୍ସିଟି କଟିଂ କରିବେ। ସେକେଣ୍ଡ ପେପ୍ସି ଯେତେବେଳେ ନେବେ, ହାଲକା ଟିକେ ଆଙ୍ଗୁଳିରେ ବଜେଇ ଦେବେ, ସିଏ ତଳକୁ ଖସିଯିବ।
ଦେଖିପାରୁଥିବେ, ଯେଉଁ 2 ଲିଟରର ପେପ୍ସି ଆମେ ବନେଇଥିଲେ, ସବୁ ପେପ୍ସି କଟିଂ କରିକି ଏଠି ରେଡ଼ି ହେଇଗଲା। ଏବେ ଆମେ ତାକୁ ଯେଉଁ ବଡ଼ ବଡ଼ ପିପି, ତା ଭିତରେ ଆମେ 20 20 ପିସ୍ ଭରିକି ତାକୁ ମାର୍କେଟରେ ସେଲିଂ କରିବା ପାଇଁ ରେଡ଼ି ହେଇଯିବ। ଚାଲନ୍ତୁ, ପେପ୍ସିଟିକୁ କେମିତି ବଡ଼ ବଡ଼ ପିପିରେ ଭରିକି ତାକୁ ସିଲିଂ କରିବା, ଏବେ ମୁଁ ଆପଣଙ୍କୁ ଦେଖେଇବି। ଏଇଭଳିଆ ପିପିରେ ଆମେ ପେପ୍ସିଟିକୁ ଭରିକି ଏଇ ମେସିନରେ ସିଲିଂ କରିବା। ଆପଣ 18 ପିସ୍, 20 ପିସ୍, 24 ପିସ୍ ଆପଣଙ୍କ ମାର୍କେଟ ଅନୁଯାୟୀ ଆପଣ ଭରିପାରିବେ ଆଉ ମାର୍କେଟରେ ସେଲ୍ କରିପାରିବେ। ଏଥିରେ 20 ପିସ୍ ପ୍ୟାକିଂ ହେଲା। ଏଇଭଳିଆ ସିଲ୍ ମଧ୍ୟ କରିପାରିବେ ପେପ୍ସିଟିକୁ। ଇଏ 1, 2, 3, 4, 5, 6, 7, 8, 9, 10, 11, 14 ପିସ୍। ମାନେ ଇଏ 20 20 40, ଇଏ 14, 54 ପିସ୍ ପେପ୍ସି ତିଆରି ହେଲା ଆମର ଟୋଟାଲ 54 ପିସ୍। ଦେଖନ୍ତୁ, ଏଇଭଳିଆ ପେପ୍ସି ବନେଇକି, ପେପ୍ସି କଟିଂ କରିକି ଏଇଭଳିଆ ପନି ଭିତରେ, ଯେଉଁ ପ୍ଲାଷ୍ଟିକ ଜରି ଭିତରେ ଭର୍ତ୍ତି କରିକି ସିଲ୍ କରିକି ଆପଣ ମାର୍କେଟରେ ଆକୁ ସେଲ୍ କରିପାରିବେ ଆଉ ଅଧା ପ୍ରଫିଟ୍ କମେଇ ପାରିବେ। ଯଦି ବିଜନେସଟିକୁ କରିବା ପାଇଁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ। ମୋ ମୋବାଇଲ ନମ୍ବରଟି ଡିସପ୍ଲେରେ ଶୋ ହେଉଛି। ଆପଣ ମୋତେ ଯୋଗାଯୋଗ କରି ମାତ୍ର 7000 ଟଙ୍କାରେ ପେପ୍ସି କିଟ୍ଟିକୁ ନେଇକି, ଯେଉଁ 7000 ଭିତରେ ଆପଣଙ୍କୁ ପେପ୍ସି ମେସିନ୍ ଗୋଟେ ମିଳିବ, ପେପ୍ସି ରୋଲ୍ 10 କିଲୋ ମିଳିବ, ଆପଣଙ୍କୁ 5ଟା ଫ୍ଲେଭରର ପେପ୍ସି ବନେଇବାର ପୁରା ଜିନିଷ, mango Pepsi, orange Pepsi, lychee Pepsi, କଲା ପେପ୍ସି ଆଉ ଗ୍ରୀନ୍ ମ୍ୟାଙ୍ଗୋ ପେପ୍ସି, ଏ 5ଟା ଫ୍ଲେଭର ବନେଇବା ପାଇଁ ତାର ସବୁ ଜିନିଷ, ତାର ଏସେନ୍ସ, ତାର ଫ୍ଲେଭର, ତାର emulsion, food colour, sweetener, citric ଆଉ ଯେଉଁ ରହିଛି ଫୁଡ୍ ପ୍ରିଜର୍ଭେଟିଭ୍, ଏସବୁ ଆପଣଙ୍କୁ 7000 କିଟ୍ରେ ମିଳିଯିବ। ଫର୍ମୁଲା ଲିଷ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣ ଫର୍ମୁଲା ଲିଷ୍ଟ ନେଇକି, ଜିନିଷ ନେଇକି ଆପଣ ଏଇଭଳିଆ ପେପ୍ସି ବନେଇକି ଆପଣ ମାର୍କେଟରେ ସେଲ୍ କରିପାରିବେ ଆଉ ଅଧା ପ୍ରଫିଟ୍ ମଧ୍ୟ କମେଇ ପାରିବେ। ଯଦି ଜିନିଷ ଆପଣ ମୋ ପାଖରୁ ନେଉଛନ୍ତି, ଆପଣଙ୍କୁ ସବୁଦିନ ଜିନିଷ ମୋ ପାଖରୁ ମିଳିବ 12 ମାସରେ। ଆପଣ କେବେ ବି ଯଦି ଆପଣଙ୍କୁ ର ମେଟେରିଆଲ ସରିଯାଉଛି, ମଗେଇ ପାରିବେ, ଜିନିଷ ମୋ ପାଖରୁ ମିଳିପାରିବ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।